ଆମ ରାଜ୍ୟରେ ରାସନ କାର୍ଡ ଇ କେୱାଇସି ନେଇ ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରାଇ ନାହାନ୍ତି, ଖାସ କରି ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ କେମିତି କରାଇ ପାରିବେ ଇ କେୱାଇସି? ତେବେ ଏ ନେଇ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାସନ କାର୍ଡ ଇ କେୱାଇସି ଅପଡେଟ୍ ପାଇଁ ଓଡ଼ିଶା ଆସିବାକୁ ପଡ଼ିବନି। ଯିଏ ଯେଉଁଠି ଅଛନ୍ତି ସେଇଠି ରହି ଜନସେବା କେନ୍ଦ୍ର ଜରିଆରେ ଆଧାର କାର୍ଡ ବାୟୋମେଟ୍ରିକକୁ ବ୍ୟବହାର କରି ଅପଡେଟ୍ କରିପାରିବେ। ତେବେ ରାସନ କାର୍ଡରେ ଇ କେୱାଇସି ପାଇଁ ଓଡ଼ିଶାକୁ ପ୍ରବାସୀ ଶ୍ରମିକଙ୍କ ସୁଅ ଛୁଟିବା ସହ ଏହି ପ୍ରକ୍ରିୟାକୁ ନେଇ ବିଭିନ୍ନ ସମସ୍ୟାର ଉପୁଜିବା ପରେ ଗତ 11 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା ମଧ୍ୟ ସୂଚନା ଦେଇଥିଲେ। ତେବେ ଯେଉଁମାନେ ପ୍ରବାସୀ ଅର୍ଥାତ୍ ଓଡ଼ିଶା ବାହାରେ ରହିଛନ୍ତି, ସେମାନେ ଓଡ଼ିଶା ଆସି ଇ କେୱାଇସି କରିବା ମଧ୍ୟ ଆବଶ୍ୟକ ନାହିଁ। ତେବେ ଯିଏ ଯେଉଁଠି ଅଛି ସେଇଠି ମଧ୍ୟ ୱେବସାଇଟ୍ ଜରିଆରେ ଅର୍ଥାତ୍ ଅନଲାଇନ୍ ଯୋଗେ ମଧ୍ୟ ଇ କେୱାଇସି ମଧ୍ୟ କରିପାରିବେ। ତେବେ ରାସନ କାର୍ଡର ଇ କେୱାଇସି ପ୍ରକ୍ରିୟା ଅଗଷ୍ଟ 22 ତାରିଖରୁ ଆରମ୍ଭ ହୋଇଛି। ଏହା ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ପ୍ରକ୍ରିୟା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 15ରୁ 20 ଲକ୍ଷ ଭୂତ ତଥା ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ମଧ୍ୟ ମନ୍ତ୍ରୀ ଖୋଦ୍ ସୂଚନା ଦେଇଛନ୍ତି। ଏହା ସହିତ ଏହି ଭୂତ କାର୍ଡ ଚିହ୍ନଟ ହେବା ପରେ ଆସନ୍ତା ଅକ୍ଟୋବର ମାସରୁ ନୂତନ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେବେ ଯେଉଁମାନେ ଅନଲାଇନ୍ ଯୋଗେ ନୂତନ ରାସନ କାର୍ଡ ଆବେଦନ କରିଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନୂତନ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।